ଆସନ୍ତାକାଲି ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଉକ୍ତ ଭିଡ଼ିଓଟି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌର ଅଞ୍ଚଳ ୱାର୍ଡ ନମ୍ବର 4 ଅଞ୍ଚଳର। ଏଥିରେ ଜଣେ କୁଜି ନେତା ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରମାନଙ୍କୁ ଟଙ୍କା ଦେଉଥିବାର ସ୍ପଷ୍ଟ ଭାବରେ ଦେଖା ଓ ଶୁଣାଯାଉଛି। ଆପଣ ଟିକିଏ ଦେଖନ୍ତୁ।
ରହ, ଛଅଟା ଦେବି ଏକାଥରେ। ଦୁଇଟା ମେସିନ୍ ମିଳିବ, ଦୁଇଟାରେ ଯାକ ଶଙ୍ଖ ଦବ, ନହେଲେ ବେକାର ହେଇଯିବ ଭୋଟ।
କାଲି ବି ଆମେ ଦେଲୁ ନା ତୁମକେ, ଯାଇଥିଲୁ ସେଠି ବସିଥିଲୁ ଆମେ। ନାଇଁ ଦେଲୁ ତୁମକୁ ଆମେ କାଲି ରେଡି ପଇସା ନାଇଁ ମିଳି ତୁମକେ? ନାଇଁ ଲେଖା ହେଇଥିଲା ତ ଅଲଗା କେ ମିଳିଲା ନା।
Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।